ହ୍ୟାଲୋ ଗାଇଜ୍, 11th November ଦିନ ମୋର କେମିତି କଟିଲା ଆସନ୍ତୁ ଦେଖିବା ଛୋଟିଆ ମିନି ବ୍ଲଗ୍ରେ। ସକାଳୁ ଉଠିକି ପାନମଧୁରୀ ପାଣି ପିଇଦେଲି, ତାପରେ ଚୁଡ଼ା ଘଷା ଘରେ ବନେଇଲି। ତ ବ୍ରେକଫାଷ୍ଟ ଚୁଡ଼ା ଘଷା ଥିଲା ଆଣ୍ଡ ବ୍ଲାକ୍ କଫି। ତାପରେ ବାହାରି ପଡ଼ିଲୁ ମୋ ଦିଦିର ଜଣେ ଫ୍ରେଣ୍ଡର ରିଙ୍ଗ ସେରିମନି ଆଟେଣ୍ଡ କରିବା ପାଇଁ। ସେଠାକାର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଲାଗିଲା ନା, ଏମିତି ଇଚ୍ଛା ହେଉଥିଲା ସେ ଜାଗାରେ ଗୋଟେ ଯଦି ଛୋଟିଆ ଘରଟେ ଥାନ୍ତା ନା, ସେଠି ପୁରା ରହିଯାଇଥାନ୍ତୁ। ତ ଆମେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ମତଲବ ରିଙ୍ଗ ସେରିମନି ସରି ହିଁ ଯାଇଥିଲା ଫଙ୍କସନ୍। ତ ଆମେ ବସ୍ ଗଲୁ, ଖାଇଲୁ ଆଣ୍ଡ ସେଠୁ ତାପରେ ପଳେଇ ଆସିଲୁ। ସେଠୁ ଫେରି ଆସିଲା ପରେ ଦେଖନ୍ତୁ, ରାସ୍ତାରେ ଆମର ମିଠା ଦହି ଖାଇବା ପାଇଁ ଇଚ୍ଛା ହେଇଗଲା। ତ ଦେଖନ୍ତୁ, ଆମର ମିଠା ଦହି ଆମେ ଏଇଠି ଏନ୍ଜୟ କରୁଛୁ। ତାପରେ ଘରେ ପହଞ୍ଚିଲା ପରେ ଷ୍ଟର ଫ୍ରାଏ ଭେଜିଟେବଲ୍ସ ଖାଉଛି, ତା ସହିତ କିଛି ଅଦା ବାଲା ଚା।